ଆଜିର କାହାଣୀ-ସେଇ ଦୟାଳୁ ଟିକି ଝିଅଟି। ଢେଙ୍କାନାଳର ଐଶ୍ୱର୍ଯ୍ୟା, ଯାହାକୁ ତା ମାଉସୀ ହନି ବୋଲି ଡାକୁଥିଲେ, ଗୋଟେ ସୁନ୍ଦର ଝିଅ। ସେ ଯେତିକି ସୁନ୍ଦର ଥିଲା, ତା ସ୍ୱଭାବ ଆହୁରି ସୁନ୍ଦର ଥିଲା। ଦୟାଳୁ, ସହଯୋଗୀ, ପରୋପକାରୀ ଆଉ ସ୍ନେହୀ। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀଙ୍କୁ ବି ସେ ଖୁବ୍ ଭଲ ପାଉଥିଲା। ଆଉ ତାଙ୍କୁ ବିଭିନ୍ନ ନାଁରେ ଡାକିବା ବେଳେ ସେମାନେ ତା ପାଖକୁ ଦୌଡ଼ି ଚାଲି ଆସୁଥିଲେ। ତା ଦେହରେ ଲେସି ହେଉଥିଲେ, ତାକୁ ଚାଟୁଥିଲେ, ତା ହାତରୁ ସେଓ, କମଳା, ରୁଟି, ଭାତ ଆଦି ସବୁ ଖାଉଥିଲେ। ହନିର ବାପା ଜଣେ ବହୁତ ବଡ଼ ବ୍ୟାଙ୍କ ଅଫିସର ଥିଲେ। ତାଙ୍କର ଘର ତିଆରି ହେଉଥିବା ସମୟରେ ଘର କାମ ଦେଖିବାକୁ ପ୍ରତିଦିନ ସେ ହନିକୁ ସାଙ୍ଗରେ ଆଣି ଆସୁଥିଲେ। ଆଉ ହନି ସେଠାରେ କାମ କରୁଥିବା ଜଣେ ମହିଳାର ଝିଅ ଲକ୍ଷ୍ମୀ ସହ ବାଲିରେ ବିଭିନ୍ନ ପ୍ରକାରର ଖେଳ ଖେଳେ। ଦୁଇ ଜଣ ଯାକଙ୍କ ଭିତରେ ବହୁତ ବନ୍ଧୁତା ଥିଲା। ହସ ଖୁସିରେ ସେମାନଙ୍କ ସମୟ କଟିଯାଉଥିଲା। ଲକ୍ଷ୍ମୀ ସହିତ ସାଙ୍ଗ ହେବା ଦିନଠୁ ହନି ପ୍ରାୟ ବାପାଙ୍କ ସାଙ୍ଗରେ ସବୁଦିନ ଆସେ ଏବଂ ବାଲିରେ ସେମାନେ ଘର କଳି ଖେଳନ୍ତି। ହନି କନଭେଣ୍ଟ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ଆଉ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ପାଖରେ ଥିବା ଜର୍ଜ ସ୍କୁଲରେ ତୃତୀୟ ଶ୍ରେଣୀରେ ଥିଲା। ଦିନେ ସରସ୍ୱତୀ ପୂଜା ପଡ଼ିଲା। ହନିର ସ୍କୁଲ ଛୁଟି, ତେଣୁ ସେ ବାପାଙ୍କ ସହ ଗାଡ଼ିରେ ବସି ସବୁ ସ୍କୁଲ ବୁଲି ବୁଲି ସରସ୍ୱତୀ ପୂଜା ଦେଖୁଥିଲା। ତାକୁ ଭାରି ମଜା ଲାଗୁଥିଲା। ପୂଜା ଦେଖିବାକୁ ସେ ଜର୍ଜ ସ୍କୁଲକୁ ବି ଆସିଲା ଏବଂ ଅନ୍ୟ ପିଲାଙ୍କ ସହ ସେ ସେଠି ଲକ୍ଷ୍ମୀକୁ ଦେଖିଲା। ଲକ୍ଷ୍ମୀକୁ ଦେଖି ସେ ଖୁବ୍ ଖୁସି ହେଇଗଲା। କିନ୍ତୁ ଲକ୍ଷ୍ମୀ ତାକୁ ଦେଖି ସଙ୍କୁଚିତ ହୋଇ ସେମିତି ଛିଡ଼ା ହେଇ ରହିଥିଲା ଏବଂ ତା ପାଖକୁ ଆସିବା କଥା ଭାବି ପାରୁନଥିଲା। ହନିର ମନରେ କେତେ ପ୍ରଶ୍ନ ଉଠିଲା। ଏଇ ଲକ୍ଷ୍ମୀ ସେଇ ବାଲି ଗଦା ଉପରେ କେତେ ସ୍ନେହରେ ତାକୁ ଧରେ ଆଉ ଗେଲ କରେ, କିନ୍ତୁ ଏବେ ପାଖକୁ ଆସୁନି। ସେ ଦେଖିଲା ସ୍କୁଲର ସବୁ ପିଲାମାନେ ସଜେଇ ହୋଇ ସୁନ୍ଦର ସୁନ୍ଦର ନୂଆ ଡ୍ରେସ୍ ପିନ୍ଧି ଖୁବ୍ ଖୁସିରେ ନାଚକୁଦ କରୁଥିଲେ, କିନ୍ତୁ ତା ସାଙ୍ଗ ଲକ୍ଷ୍ମୀ ସ୍କୁଲ ଡ୍ରେସ୍ ପିନ୍ଧି ଆସିଥିଲା ଆଉ ସେ କାହା ସହ ମିଶି ପାରୁନଥିଲା। ହନିର ମନ ତାକୁ ଦେଖି ମରିଗଲା। ପୂଜା ଦେଖିବାରେ ତା ଆଉ ମନ ନଥିଲା। ବାପାଙ୍କ ସହ ଗାଡ଼ିରେ ଫେରିବା ବେଳେ ସେ ବାପାଙ୍କୁ ପଚାରିଲା, ବାପା, ସବୁ ପିଲା ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ଲକ୍ଷ୍ମୀ କାହିଁକି ୟୁନିଫର୍ମ ପିନ୍ଧି ଆସିଛି? ବାପା ବୁଝାଇଦେଲେ, ଲକ୍ଷ୍ମୀର ବାପା ବହୁତ ଗରିବ, ନୂଆ ଡ୍ରେସ୍ କିଣିବା ପାଇଁ ତା ପାଖରେ ପଇସା ନାହିଁ, ସେଇଥିପାଇଁ ସେ ସ୍କୁଲ ଡ୍ରେସ୍ ପିନ୍ଧି ଆସିଛି। ଟିକେ ଝିଅ ହନି ଯେମିତି ସବୁ କିଛି ବୁଝିଗଲା। ସେ ବାପାଙ୍କୁ କହିଲା, ବାପା, ଲକ୍ଷ୍ମୀ ବାପାର ସିନା ପଇସା ନାହିଁ, କିନ୍ତୁ ଆମର ତ ବହୁତ ପଇସା ଅଛି। ଅଛି ନା ବାପା? କୁହ ନା ବାପା, ବହୁତ ପଇସା ଅଛି ନା? ହଁ, ଆମର ବହୁତ ପଇସା ଅଛି ମା, ହନିର ବାପା କହିଲେ ଏବଂ ତା ମୁଣ୍ଡ ଉପରେ ସ୍ନେହରେ ଥାପୁଡ଼ି ଦେଲେ। ତାହେଲେ ଆମେ ତ ଲକ୍ଷ୍ମୀ ପାଇଁ ଭଲ ଫ୍ରକ୍ କିଣି ତାକୁ ଆମେ ଦେଇପାରିବା। ଚାଲ ନା ବାପା, ଏବେ ଫ୍ରକ୍ କିଣି ଆଣିବା ଲକ୍ଷ୍ମୀ ପାଇଁ। ହନିର ବାପା ଆଉ ତା ମା ରୋଜି ଦୁଇ ଜଣ ଯାକ ବହୁତ ଭଲ ମଣିଷ ଥିଲେ। ହନି ଯାହା ଚାହୁଁଥିଲା ସେମାନେ ତାହା ହିଁ ତାକୁ ଦେଉଥିଲେ। ତ ହନିର ବାପା ହନିକୁ ଏକ ସୁନ୍ଦର ଡ୍ରେସ୍ ଦୋକାନକୁ ନେଇଗଲେ ଏବଂ ହନି ଲକ୍ଷ୍ମୀ ପାଇଁ 500 ଟଙ୍କାରେ ଏକ ସୁନ୍ଦର ଫ୍ରକ୍ ନେଇ ଆସିଲା। ବାପାଙ୍କ ସହିତ ହନି ପୁଣି ଗାଡ଼ିରେ ବସି ଜର୍ଜ ସ୍କୁଲକୁ ଗଲା ଏବଂ ଲକ୍ଷ୍ମୀକୁ ଗାଡ଼ି ଭିତରକୁ ଡାକି ନୂଆ ଡ୍ରେସ୍ ପିନ୍ଧେଇ ଦେଇ ଛାଡ଼ିଲା। ଲକ୍ଷ୍ମୀର କି ଖୁସି! ସେ ହନିକୁ ବି ଚାହୁଁଥାଏ, ହସୁଥାଏ ଏବଂ ତା ଫ୍ରକ୍ ଆଡ଼କୁ ବି ଚାହୁଁଥାଏ। ତା ଖୁସି ଦେଖି ହନି ବି ବହୁତ ଖୁସି ହେଇଗଲା। ହସି ହସି ସେ ବାପାଙ୍କ ଆଡ଼କୁ ବି ଚାହୁଁଥିଲା। ଏବେ ହନି ବଡ଼ ହେଇଗଲାଣି। KPS public school ଭିଲାଇରେ ପଢ଼ୁଛି। ଏବେ ବି ପଶୁପକ୍ଷୀମାନଙ୍କୁ ସେ ବହୁତ ଭଲ ପାଏ, ଗେଲ କରେ। କିଛି ଦିନ ପୂର୍ବରୁ ହନି ଯେତେବେଳେ କ୍ୱାରେଣ୍ଟାଇନରେ ଥିଲା, ତାକୁ ଭଲ ପାଉଥିବା ପଶୁପକ୍ଷୀମାନେ ରଡ଼ି ଛାଡ଼ି ବୋବେଇ ବୋବେଇ ତାକୁ ଡାକୁଥିଲେ। ପୁଣି କିଛି ଦିନ ପରେ ହନି ଯେତେବେଳେ କ୍ୱାରେଣ୍ଟାଇନରୁ ବାହାରିଲା, ତ ପ୍ରଥମେ ସେ ତା ପଶୁପକ୍ଷୀମାନଙ୍କୁ ଡାକିଲା, ଆରେ ଚିଙ୍କି, ଚିନି, ମିନି, କେଉଁଠି ଅଛ? ଆସ। ଦୂରରେ ଥିବା ଗାଈ ଆଉ କୁକୁରମାନେ ଲାଞ୍ଜ ଉଠେଇ ଏମିତି ଦୌଡ଼ୁଥିଲେ ଯେମିତି ସେମାନଙ୍କ ମା ଆସିଗଲା ଆଉ ସେମାନଙ୍କ ପାଇଁ ରୁଟି, ପରଟା, ଆମ୍ବ, କଦଳୀ, ବାଦାମ ଏମିତି ଅନେକ କିଛି ଆଣିଥିବ ଆଉ ସେମାନେ ଖାଇବେ। କେତେ ମଜା କଥା ନା? ହନିର ପରିବାର ଗାଈ, କୁକୁର, ପକ୍ଷୀ, ପଶୁ ସବୁଙ୍କୁ ମିଶାଇ ଏକ ବଡ଼ ପରିବାର। ପିଲାମାନଙ୍କ ଭିତରେ ଏଇ ଭାବ ସମ୍ବେଦନା ସେମାନଙ୍କୁ ବହୁତ ଉପରକୁ ଉଠେଇ ନିଏ। ଭିତରର ଗୁଣ ମଣିଷକୁ ବହୁତ ଆଗକୁ ବଢ଼େଇ ଦିଏ, ବହୁତ ପ୍ରଗତି କରାଇଥାଏ।
ଏସବୁ ଗୁଣ ଆମ ଭିତରେ ବି ରହିବା ଦରକାର। ଆସନ୍ତୁ ଆମେ ବି ହନି ପରି ଏକ ସୁନା ପିଲା ହେବା, ସ୍ନେହୀ ହେବା, ଦୟାଳୁ ହେବା ଆଉ ସମସ୍ତଙ୍କୁ ଭଲ ପାଇବା।